ନୂଆ ନୂଆ ପ୍ରେମ କରୁଥିବା ଲୋକେ ସର୍ବଦା ଏହି କଥା ମନେ ରଖନ୍ତୁ, ଚାଣକ୍ୟଙ୍କ ମତରେ ପ୍ରେମ କରିବା କୌଣସି ଖରାପ କଥା ନୁହେଁ। ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ତାହା ଭଲ କଥା, କିନ୍ତୁ ଅନ୍ଧ ଭଳି ପ୍ରେମ କରିବା ଅନୁଚିତ। ପ୍ରେମ କରନ୍ତୁ, କିନ୍ତୁ ସୀମା ଭିତରେ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଗ୍ରନ୍ଥରେ ଅନେକ ନୀତିଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରେ ମନୁଷ୍ୟ ନିଜ ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ କିଛି ଉପାୟ ଗୁଡ଼ିକ ବିଷୟରେ କୁହାଯାଇଛି। କହିବାକୁ ଗଲେ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିକୁ ଅନୁସରଣ କରି ଅନେକ ଲୋକେ ସଫଳ ହୋଇପାରିବେ। ଆଜି ଆମେ ଆପଣମାନଙ୍କୁ ଆଚାର୍ଯ୍ୟ ଚାଣକ୍ୟଙ୍କର 5ଟି ନୀତି ବିଷୟରେ କହିବାକୁ ଯାଉଛୁ। 1, ପ୍ରେମ ହେଉଛି ଏହି ସୃଷ୍ଟିର ଏକ ସୁନ୍ଦର ଅନୁଭବ ଅଟେ। ପ୍ରେମ କରିବା ପାପ ନୁହେଁ, କିନ୍ତୁ ଅନ୍ଧ ହୋଇ ପ୍ରେମ କରିବା କେବେ ମଧ୍ୟ ଉଚିତ ନୁହେଁ। ଅର୍ଥାତ୍ ସର୍ବଦା ମର୍ଯ୍ୟାଦାରେ ରହି ପ୍ରେମ କରିବା ଉଚିତ। ପ୍ରେମ ଭାବି ଭୁଲ କାର୍ଯ୍ୟ କରିବା ଉଚିତ ନୁହେଁ। ପ୍ରେମ ପାଇଁ ଅଧିକ ବିଚଳିତ ହେଲେ ସେହି ପ୍ରେମ ଅସଫଳ ହୋଇଯାଇଥାଏ। 2, କୌଣସି ଝିଅକୁ ପ୍ରେମ କରିବା ପୂର୍ବରୁ ତାଙ୍କୁ ଭଲ ଭାବରେ ଜାଣିନେବା ଉଚିତ। ଆମେ କହୁଥିବା ପ୍ରଥମ ଦେଖାରେ ଭଲ ପାଇବା ଭଳି କଥା ଆଦି ଫାଲତୁ କଥା। ପ୍ରକୃତ କଥା, ପ୍ରଥମ ଦେଖାରେ ପ୍ରେମ ହୁଏ ନାହିଁ। ପ୍ରଥମ ଦେଖାରେ ଯେଉଁ ପ୍ରେମ ହୁଏ, ତାହା କେବଳ ସୁନ୍ଦରତା ଓ ଶାରୀରିକ ଗଠନକୁ ନେଇ ହୋଇଥାଏ। ତେଣୁ ପ୍ରଥମ ଦେଖାରେ ଯେଉଁ ପ୍ରେମ ହୁଏ, ତାହା ପ୍ରକୃତ ପ୍ରେମ ନୁହେଁ, ତାହା କ୍ଷଣସ୍ଥାୟୀ ଅଟେ। କୁହାଯାଏ କି ସମସ୍ତ ସୁନ୍ଦର ଝିଅର ବଶରେ ବଶ କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରିଥାନ୍ତି, କିନ୍ତୁ ସବୁ ସୁନ୍ଦରୀ ଝିଅ ସେମିତି ନୁହନ୍ତି। ଏକ ସର୍ଭେ ଅନୁସାରେ ଜଣାପଡ଼ିଛି କି 80% ଝିଅ ନିଜର ସୁନ୍ଦରତାର ଲାଭ ଉଠାଇବାକୁ ଚେଷ୍ଟା କରନ୍ତି। 3, ଯଦି ଝିଅଟି ସୁନ୍ଦର ଓ ସଂସ୍କାରୀ, ଚାଲାକ ଅଟେ, ତେବେ ଏମିତି ଝିଅ ଧରା ହିଁ ସ୍ୱର୍ଗରେ ପରିଣତ ହୋଇଯାଏ। ଯଦି କେବଳ ସୁନ୍ଦରତାକୁ ଦେଖି ପ୍ରେମ କରିବେ, ତେବେ ନର୍କର ଅନୁଭବ ପାଇବେ। ବର୍ତ୍ତମାନ ସ୍ଥିତିରେ ଚାଲାକ ହେବା ନିହାତି ଆବଶ୍ୟକ। ଯଦି ଚାଲାକ ହୋଇନଥିବେ, ତେବେ ଅସୁବିଧା ହୋଇପାରେ। ତେଣୁ ଝିଅଟି ଚାଲାକ ହୋଇଥିବା ଦରକାର। 4, ପ୍ରେମକୁ ନେଇ ଚାଣକ୍ୟ ବହୁତ ଅନ୍ତରର କଥା କହିଛନ୍ତି। ଯେତେବେଳେ ଗୋଟିଏ ଝିଅ ପୁଅ ସହିତ କଥା ହୋଇଥାଏ, ତେବେ ସେ ଅନ୍ୟ କାହାକୁ ଭଲ ପାଇଥାଏ। ସେହି ସମୟରେ ଅନ୍ୟ କାହା ବିଷୟରେ ଭାବୁଥାଏ। ଏହି ଚିନ୍ତାଧାରା ବହୁ ଆଗରୁ ଚାଲି ଆସୁଅଛି। ଝିଅମାନେ ବିବାହ ପରେ ମଧ୍ୟ ଏହିଭଳି କାର୍ଯ୍ୟ କରିଥାନ୍ତି। ପ୍ରେମ କରିବା ପୂର୍ବରୁ ସାବଧାନ ହୋଇଯାଆନ୍ତୁ। 5, ପ୍ରେମ କଦାପି ଖରାପ ନୁହେଁ। ପ୍ରେମ ହିଁ ଭଗବାନ ବୋଲି କୁହାଯାଏ। ଖରାପ ହୋଇଥାନ୍ତି ସେହି ଦୁଇ ଜଣ, ଯେଉଁ ଦୁଇ ଜଣ ପ୍ରେମ କରିଥାନ୍ତି। ସେ ହୁଏତ ପୁଅ ହୋଇପାରେ, ନଚେତ୍ ଝିଅ ହୋଇପାରେ। ତେଣୁ ପ୍ରେମ କରନ୍ତୁ, କିନ୍ତୁ ବୁଝି ବିଚାରି କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ।